ଓମ୍ ଶାନ୍ତି। 4 ଅକ୍ଟୋବର 2020। ବାବାଙ୍କର ଅବ୍ୟକ୍ତ ମହାବାକ୍ୟ, ପୁନରାବୃତ୍ତି 29/3/86। ଆଜିର ମୁରଲୀର ସାରାଂଶ: ଡବଲ ବିଦେଶୀ ପିଲାମାନଙ୍କ ସହିତ ବାପଦାଦାଙ୍କର ବାର୍ତ୍ତାଳାପ। ଡବଲ ବିଦେଶୀ ପିଲାମାନଙ୍କ ସହିତ ବାପଦାଦାଙ୍କର ବାର୍ତ୍ତାଳାପ। ଆଜି ବାପଦାଦା ଚାରିଆଡ଼ର ଡବଲ ବିଦେଶୀ ପିଲାମାନଙ୍କୁ ସୂକ୍ଷ୍ମ ଲୋକରେ ପ୍ରକଟ କରାଇ ସମସ୍ତଙ୍କର ବିଶେଷତା ଗୁଡ଼ିକୁ ଦେଖୁଥିଲେ, କାହିଁକି ନା ସମସ୍ତେ ବିଶେଷ ଆତ୍ମା ହିଁ ଅଟନ୍ତି। ସେଥିପାଇଁ ତ ବାବାଙ୍କର ସନ୍ତାନ ହୋଇଛନ୍ତି, ଅର୍ଥାତ୍ ଶ୍ରେଷ୍ଠ ଭାଗ୍ୟବାନ ହୋଇଯାଇଛନ୍ତି। ଯଦିଓ ସମସ୍ତେ ବିଶେଷ ଆତ୍ମା, ପୁଣି ବି କ୍ରମାନ୍ୱୟରେ କୁହାଯିବ ନା। ତେଣୁ ଆଜି ବାପ ଦାଦା ବିଶେଷ ଭାବରେ ଡବଲ ବିଦେଶୀ ପିଲାମାନଙ୍କୁ ଦେଖୁଥିଲେ। ଚାରିଆଡ଼ର ଭିନ୍ନ ଭିନ୍ନ ପ୍ରକାରର ପ୍ରଥା, ପରମ୍ପରା ଓ ମାନ୍ୟତା ଭିତରେ ରହୁଥିଲେ ମଧ୍ୟ ଖୁବ୍ କମ ସମୟ ମଧ୍ୟରେ ଗୋଟିଏ ମତରେ ଚାଲିବା ଆରମ୍ଭ କରିଥିଲେ। ତେଣୁ ବାପ ଦାଦା ଅଧିକାଂଶ ପିଲାମାନଙ୍କ ଭିତରେ ବିଶେଷ ଭାବରେ ଦୁଇଟି ବିଶେଷତାକୁ ଦେଖୁଛନ୍ତି। ଗୋଟିଏ ହେଲା, ସ୍ନେହର ସମ୍ବନ୍ଧରେ ବହୁତ ଶୀଘ୍ର ବାନ୍ଧି ହୋଇଗଲେ ଏବଂ ସ୍ନେହର ସମ୍ବନ୍ଧରେ ଈଶ୍ୱରୀୟ ପରିବାରର ସଦସ୍ୟ ହେବାରେ ବା ବାବାଙ୍କର ସନ୍ତାନ ହେବାରେ ବହୁତ ଭଲ ସହଯୋଗ ମଧ୍ୟ ଦେଇଛନ୍ତି। ତେଣୁ ଗୋଟିଏ ହେଲା ସ୍ନେହରେ ଆସିବାର ବିଶେଷତା, ଦ୍ୱିତୀୟରେ ସ୍ନେହ ଥିବା କାରଣରୁ ପରିବର୍ତ୍ତନ ଶକ୍ତିକୁ ସହଜରେ କାର୍ଯ୍ୟକାରୀ କରିପାରିଛନ୍ତି। ସ୍ୱପରିବର୍ତ୍ତନ ସହିତ ସମାନ ସାଥୀମାନଙ୍କର ପରିବର୍ତ୍ତନ କରିବାରେ ମଧ୍ୟ ବହୁତ ଭଲ ଲଗନର ସହିତ ଆଗକୁ ବଢୁଛନ୍ତି। ତେଣୁ ସ୍ନେହର ଶକ୍ତି ଏବଂ ପରିବର୍ତ୍ତନ କରିବାର ଶକ୍ତି, ଏହି ଦୁଇଟି ଯାକ ବିଶେଷତାକୁ ସାହସର ସହିତ ଧାରଣ କରି ବହୁତ ଭଲ ଦୃଷ୍ଟାନ୍ତ ଦେଖାଇ ପାରିଛନ୍ତି। ଆଜି ବାପ ଦାଦା ସୂକ୍ଷ୍ମ ଲୋକରେ ପିଲାମାନଙ୍କର ବିଶେଷତା ଉପରେ ବାର୍ତ୍ତାଳାପ କରୁଥିଲେ। ବର୍ତ୍ତମାନ ଏହି ବର୍ଷର ଅବ୍ୟକ୍ତ ବାପଦାଦାଙ୍କର ବ୍ୟକ୍ତରେ ମିଳନ କରିବାର ଋତୁ କୁହ ବା ମେଳା କୁହ, ସମାପ୍ତ ହେବାକୁ ଯାଉଛି। ତେଣୁ ବାପଦାଦା ସମସ୍ତଙ୍କର ପୁରୁଷାର୍ଥ ଫଳାଫଳକୁ ଦେଖୁଥିଲେ। ଏମିତି ତ ଅବ୍ୟକ୍ତ ରୂପରେ ଅବ୍ୟକ୍ତ ସ୍ଥିତିରେ ସବୁ ସମୟରେ ତ ମିଳନ ହେଉଛି ଏବଂ ହେଉଥିବ, କିନ୍ତୁ ସାକାର ରୂପ ଦ୍ୱାରା ମିଳନ କରିବାର ସମୟକୁ ଧାର୍ଯ୍ୟ କରିବାକୁ ପଡୁଛି ଏବଂ ସେଥିରେ ସମୟର ସୀମା ରଖିବାକୁ ପଡୁଛି। କିନ୍ତୁ ଅବ୍ୟକ୍ତ ରୂପରେ ମିଳନ କରିବାରେ ସମୟର କୌଣସି ସୀମା ନାହିଁ। ଯିଏ ଯେତେ ସମୟ ଚାହିଁବ ମିଳନ କରିପାରିବ ଏବଂ ଅବ୍ୟକ୍ତ ଶକ୍ତିର ଅନୁଭୂତି କରି ନିଜକୁ ତଥା ସେବାକୁ ସର୍ବଦା ଆଗକୁ ଆଗକୁ ବଢ଼ାଇ ପାରିବ। ପୁଣି ବି ନିର୍ଦ୍ଧାରିତ ସମୟ ଅନୁସାରେ ଏହି ବର୍ଷ ପାଇଁ ଏହି ମିଳନ ଋତୁ ସମାପ୍ତ ହେବାକୁ ଯାଉଛି। କିନ୍ତୁ ପ୍ରକୃତରେ ସମାପ୍ତ ହେଉନାହିଁ, ବରଂ ତୁମେମାନେ ସମ୍ପନ୍ନ ହେଉଛ, କାରଣ ମିଶିବା ଅର୍ଥାତ୍ ସମାନ ହେବା। ତେବେ ସମାନ ହେଲ ନା, ତେଣୁ ଏହାକୁ ସମାପ୍ତି କୁହାଯିବ ନାହିଁ। ଯଦିଓ ମିଳନ ଋତୁର ସମୟ ସମାପ୍ତ ହେବାକୁ ଯାଉଛି, କିନ୍ତୁ ତୁମେମାନେ ତ ସମାନ ଏବଂ ସମ୍ପନ୍ନ ହୋଇଗଲ। ସେଥିପାଇଁ ବାପ ଦାଦା ଚାରିଆଡ଼ର ଡବଲ ବିଦେଶୀ ପିଲାମାନଙ୍କୁ ସୂକ୍ଷ୍ମ ବତନ ଦେଖି ହର୍ଷିତ ହେଉଥିଲେ, କାହିଁକି ନା ସାକାର ରୂପରେ ତ କେହି କେହି ଆସିପାରିବେ ଆଉ କେହି କେହି ଆସିପାରିବେ ନାହିଁ। ସେଥିପାଇଁ ନିଜର ଚିତ୍ର ଅଥବା ପତ୍ର ପଠାଇ ଦେଇଛନ୍ତି। କିନ୍ତୁ ଅବ୍ୟକ୍ତ ରୂପରେ ବାପ ଦାଦା ଚାରିଆଡ଼ର ପିଲାମାନଙ୍କ ସଂଗଠନକୁ ସହଜରେ ପ୍ରକଟ କରାଇ ପାରିବେ। ଯଦି ସମସ୍ତଙ୍କୁ ଏଠାକୁ ଡକାଯିବ, ତେବେ ରହିବାର, ଖାଇବାର ସବୁ ପ୍ରକାରର ବ୍ୟବସ୍ଥା ଦରକାର। କିନ୍ତୁ ସୂକ୍ଷ୍ମ ବତନରେ ତ ଏହିସବୁ ସ୍ଥୂଳ ସାଧନ ଗୁଡ଼ିକର କୌଣସି ଆବଶ୍ୟକତା ନାହିଁ। ସେଠାରେ ତ କେବଳ ଡବଲ ବିଦେଶୀ ନୁହେଁ, କିନ୍ତୁ ସାରା ଭାରତର ପିଲାମାନଙ୍କୁ ଯଦି ଏକତ୍ରିତ କରାଯିବ, ତେବେ ଏପରି ଲାଗିବ ଯେପରି ବିଶାଳ ସୂକ୍ଷ୍ମବତନ ଭିତରେ ଏହି ସଂଗଠନ ବହୁତ ଛୋଟ। ସୂକ୍ଷ୍ମବତନରେ କେବଳ ଡବଲ ବିଦେଶୀ ପିଲାମାନଙ୍କୁ ପ୍ରକଟ କରିଥିଲେ। କିନ୍ତୁ ବାପ ଦାଦା ଦେଖୁଥିଲେ, ଭିନ୍ନ ଭିନ୍ନ ପ୍ରଥା ପରମ୍ପରା ଭିତରେ ରହୁଥିଲେ ମଧ୍ୟ ଦୃଢ଼ ସଂକଳ୍ପ ଆଧାରରେ ବହୁତ ଭଲ ପ୍ରଗତି କରିଛନ୍ତି। ଅଧିକାଂଶ ପିଲା ଉମଙ୍ଗ ଉତ୍ସାହର ସହିତ ମଧ୍ୟ ଚାଲୁଛନ୍ତି। ଏମିତି ତ କେହି କେହି ସଂଶୟରେ ଆସି ହଲଚଲ ହେଉଥିବା ପିଲାମାନେ ମଧ୍ୟ ଅଛନ୍ତି, କିନ୍ତୁ ପୂର୍ବ ବର୍ଷ।
ଏ ବର୍ଷ ସେମାନଙ୍କର ସ୍ଥିତି ଅଧିକ ମଜବୁତ ଥିବାର ମଧ୍ୟ ଦେଖିଲୁ, କାରଣ କେହି କେହି ସଂସାରରେ ଆସି ବାପଦାଦାଙ୍କୁ ମଧ୍ୟ ଖେଳ ଦେଖାଉଛନ୍ତି ନା। ସେହି ସମୟରେ ସେମାନଙ୍କର ଭିଡିଓ ସୁଟିଂ କରି ଯଦି ଦେଖିବ, ତେବେ ଅବିକଳ ନାଟକ ଭଳି ଅନୁଭବ ହେବ। କିନ୍ତୁ ପୂର୍ବ ଅପେକ୍ଷା କମ୍ ଦେଖାଯାଉଛି। ବର୍ତ୍ତମାନ ତ ଅନୁଭବୀ ହେବା କାରଣରୁ ଗମ୍ଭୀର ହୋଇଗଲେଣି। ତେଣୁ ଏହିଭଳି ଫଳାଫଳ ଦେଖିବାକୁ ମିଳିଲା ଯେ ପାଠପଢ଼ା ପ୍ରତି ସ୍ନେହ ଏବଂ ଯୋଗଯୁକ୍ତ ସ୍ଥିତିରେ ରହିବାର ଉମଙ୍ଗ ଉତ୍ସାହ ଭିନ୍ନ ଭିନ୍ନ ପ୍ରଥା, ପରମ୍ପରା ଏବଂ ମାନ୍ୟତାକୁ ସହଜରେ ପରିବର୍ତ୍ତନ କରିଦେଉଛି। କିନ୍ତୁ ଭାରତବାସୀ ପିଲାମାନଙ୍କୁ ପରିବର୍ତ୍ତନ ହେବା ସହଜ ଅଟେ, କାରଣ ଏମାନେ ଦେବତାମାନଙ୍କୁ ଜାଣିଛନ୍ତି, ଶାସ୍ତ୍ର ପୁରାଣର ମିଶାମିଶି ଜ୍ଞାନକୁ ମଧ୍ୟ ଜାଣିଛନ୍ତି। ତେଣୁ ଏହି ମାନ୍ୟତା ଭାରତବାସୀ ପିଲାମାନଙ୍କ ପାଇଁ ଏତେ ନୂଆ ନୁହେଁ। ପୁଣି ବି ଚାରିଆଡ଼ର ପିଲାମାନଙ୍କ ଭିତରେ ଏହିଭଳି ନିଶ୍ଚୟ ବୁଦ୍ଧି ଅଟଳ ଅଚଳ ଆତ୍ମାମାନଙ୍କୁ ଦେଖିଲୁ। ଏହିଭଳି ନିଶ୍ଚୟ ବୁଦ୍ଧି ପିଲାମାନେ ଅନ୍ୟମାନଙ୍କୁ ମଧ୍ୟ ନିଶ୍ଚୟ ବୁଦ୍ଧି କରିବାରେ ଦୃଷ୍ଟାନ୍ତ ସ୍ୱରୂପ ଅଟନ୍ତି। ପ୍ରବୃତ୍ତି ଅର୍ଥାତ୍ ନିଜର ଘର ଗୃହସ୍ଥ ଭିତରେ ରହି ମଧ୍ୟ ଶକ୍ତିଶାଳୀ ସଂକଳ୍ପ ଦ୍ୱାରା ନିଜର ଦୃଷ୍ଟିବୃତ୍ତିକୁ ପରିବର୍ତ୍ତନ କରିଦେଉଛନ୍ତି। ସେହିଭଳି ବିଶେଷ ରତ୍ନମାନଙ୍କୁ ମଧ୍ୟ ଦେଖିଲୁ। କେହି କେହି ପିଲା ଏଭଳି ମଧ୍ୟ ଅଛନ୍ତି, ଯେଉଁମାନେ କି ପୂର୍ବରୁ ଯେତିକି ନିଜର ଅଭ୍ୟାସ ଅନୁସାରେ ଅଳ୍ପ କାଳର ସାଧନା ଭିତରେ, ଅଳ୍ପ କାଳର ସୁଖ ସୁବିଧା ଭିତରେ ମସ୍ତ ରହୁଥିଲେ, ବର୍ତ୍ତମାନ ସେତିକି ରାତିଦିନର ପରିବର୍ତ୍ତନରେ ବହୁତ ଭଲ ପୁରୁଷାର୍ଥୀମାନଙ୍କ ଧାଡ଼ିରେ ଅଛନ୍ତି। ଯଦିଓ ବହୁତ ସଂଖ୍ୟାରେ ନାହାନ୍ତି, ପୁଣି ବି ଭଲ ଭଲ ଆତ୍ମାମାନେ ଅଛନ୍ତି। ବାପଦାଦା ଯେପରି ଝାଟକୁ, ଅର୍ଥାତ୍ ଯେଉଁ ପଶୁ ଗୋଟିଏ ଚୋଟରେ ଦୁଇ ଖଣ୍ଡ ହୋଇଯାଏ, ସେହି ପଶୁ ହିଁ ବଲି ରୂପରେ ଦେବୀଙ୍କୁ ସ୍ୱୀକାର ହୋଇଥାଏ, ତାହାର ଦୃଷ୍ଟାନ୍ତ ହେଉଛି, ସେହିପରି ମନରେ ଗୋଟିଏ ଥର ତ୍ୟାଗର ସଂକଳ୍ପ କରିସାରିବା ପରେ ପୁନର୍ବାର ସ୍ୱୀକାର କରିବାର ସଂକଳ୍ପ କରୁନଥିବା ପିଲାମାନେ ମଧ୍ୟ ଅଛନ୍ତି। ବାପଦାଦା ଆଜି ସମସ୍ତଙ୍କର ପୁରୁଷାର୍ଥ ଫଳାଫଳକୁ ଦେଖୁଥିଲେ। ଶକ୍ତିଶାଳୀ ଆତ୍ମାମାନଙ୍କୁ ଦେଖି ବାପଦାଦା ସ୍ମିତ ହାସ୍ୟ ହୋଇ ଏହି ବାର୍ତ୍ତାଳାପ କରୁଥିଲେ ଯେ ବ୍ରହ୍ମାଙ୍କର ଦୁଇ ପ୍ରକାରର ରଚନାର ଗାୟନ ରହିଛି। ଗୋଟିଏ ହେଲା ବ୍ରହ୍ମାଙ୍କ ମୁଖରୁ ବ୍ରାହ୍ମଣମାନଙ୍କର ଉତ୍ପତ୍ତି ହୋଇଛି ଏବଂ ଦ୍ୱିତୀୟରେ ବ୍ରହ୍ମା ସଂକଳ୍ପ ଦ୍ୱାରା ସୃଷ୍ଟି ରଚନା କରିଛନ୍ତି। ତେବେ ବ୍ରହ୍ମା ବାବା କେତେ ସମୟ ଧରି ଶ୍ରେଷ୍ଠ ଏବଂ ଶକ୍ତିଶାଳୀ ସଂକଳ୍ପ କରିଛନ୍ତି? ଏମିତି ତ ବାପ ଦାଦା ଉଭୟ ହିଁ ନିମିତ୍ତ ଅଟନ୍ତି, କିନ୍ତୁ ରଚନା କ୍ଷେତ୍ରରେ ଶିବଙ୍କର ରଚନା ବୋଲି କୁହାଯାଏ ନାହିଁ। ଶିବବଂଶୀ କୁହାଯାଏ, ଶିବକୁମାର ଶିବକୁମାରୀ କୁହାଯାଏ ନାହିଁ, ବ୍ରହ୍ମା କୁମାର କୁମାରୀ କୁହାଯାଏ। ତେଣୁ ବିଶେଷ ଭାବରେ ବ୍ରହ୍ମା ହିଁ ନିଜର ଶ୍ରେଷ୍ଠ ସଂକଳ୍ପ ଦ୍ୱାରା ଆତ୍ମାମାନଙ୍କୁ ଆବାହନ କରିଛନ୍ତି, ଅର୍ଥାତ୍ ରଚନା ରଚିଛନ୍ତି। ତେଣୁ ବ୍ରହ୍ମାଙ୍କର ଏହିଭଳି ଶକ୍ତିଶାଳୀ ସଂକଳ୍ପ ଦ୍ୱାରା ବା ଆବାହନ ଦ୍ୱାରା ଏମାନେ ସାକାରରେ ଏଠାରେ ପହଞ୍ଚି ଯାଇଛନ୍ତି। ତେଣୁ ସଂକଳ୍ପର ରଚନା ମାନେ ମଧ୍ୟ କିଛି କମ ଶକ୍ତିଶାଳୀ ନୁହନ୍ତି। ଯେପରି ସଂକଳ୍ପ ଶକ୍ତିଶାଳୀ ହୋଇଥିବା କାରଣରୁ ଦୂର ଦୂରାନ୍ତରେ ଭିନ୍ନ ଭିନ୍ନ ଧର୍ମର ପରଦା ଭିତରେ ଲୁଚି ରହିଥିବା ପିଲାମାନଙ୍କୁ ନିଜର ପ୍ରକୃତ ପରିବାରକୁ ଆଣିବା ପାଇଁ ଶ୍ରେଷ୍ଠ ଶକ୍ତିଶାଳୀ ସଂକଳ୍ପ ହିଁ ସେମାନଙ୍କୁ ପ୍ରେରିତ କରି ନିକଟକୁ ନେଇ ଆସିଲା। ସେଥିପାଇଁ ଏହି ଶକ୍ତିଶାଳୀ ସଂକଳ୍ପର ରଚନା ମଧ୍ୟ ଶକ୍ତିଶାଳୀ ଅଟେ। ଏଥିରେ କେତେ ଜଣଙ୍କର ଅନୁଭବ ମଧ୍ୟ ରହିଛି। ଏପରି କେହି ସେମାନଙ୍କ ବୁଦ୍ଧିକୁ ବିଶେଷ ଭାବରେ ପ୍ରେରଣା ଦେଇ ବାବାଙ୍କ ନିକଟକୁ ନେଇ ଆସୁଛି। ବ୍ରହ୍ମାଙ୍କର ଶକ୍ତିଶାଳୀ ସଂକଳ୍ପର ପ୍ରେରଣା ଥିବା କାରଣରୁ ବ୍ରହ୍ମାଙ୍କର ଚିତ୍ରକୁ ଦେଖିବା ମାତ୍ରକେ ଚୈତନ୍ୟତାର ଅନୁଭବ ହେଉଛି ଏବଂ ସେହି ଚୈତନ୍ୟ ସମ୍ବନ୍ଧର ଅନୁଭବ ଆଧାରରେ ଆଗକୁ ବଢୁଛନ୍ତି। ତେଣୁ ବାପ ଦାଦା ନିଜର ରଚନାକୁ ଦେଖି ହର୍ଷିତ ହେଉଛନ୍ତି। ଆଗକୁ ମଧ୍ୟ ଆହୁରି ଶକ୍ତିଶାଳୀ ରଚନାର ପ୍ରତ୍ୟକ୍ଷ ପ୍ରମାଣ ମିଳିବାକୁ ଲାଗିବ। ତେବେ ଡବଲ ବିଦେଶୀମାନଙ୍କର ସେବାର ସମୟ ହିସାବରେ ବର୍ତ୍ତମାନ ସେମାନଙ୍କର ପିଲାଦିନର ସମୟ ସମାପ୍ତ ହୋଇଗଲାଣି। ବର୍ତ୍ତମାନ ନିଜେ ଅନୁଭବୀ ହୋଇ ଅନ୍ୟମାନଙ୍କୁ ମଧ୍ୟ ଅଚଳ ଅଟଳ କରିବାରେ ଏବଂ ଅନୁଭବ କରାଇବାର ସମୟ। ଏବେ ଖେଳ କରିବାର ସମୟ ସମାପ୍ତ ହୋଇଗଲାଣି। ଏବେ ତ ନିଜେ ସର୍ବଦା ସମର୍ଥ ହୋଇ ନିର୍ବଳ ଆତ୍ମାମାନଙ୍କୁ ସମର୍ଥ କରିଚାଲ। ଯଦି ତୁମମାନଙ୍କ ଭିତରେ ନିର୍ବଳତାର ସଂସ୍କାର ରହିବ, ତେବେ ଅନ୍ୟମାନଙ୍କୁ ମଧ୍ୟ ନିର୍ବଳ କରିଦେବ। ବର୍ତ୍ତମାନ ସମୟ ବହୁତ କମ୍ ଅଛି, କିନ୍ତୁ ଅଧିକରୁ ଅଧିକ ଆତ୍ମାମାନଙ୍କୁ ଆସିବାର ଅଛି। ଏତିକି ସଂଖ୍ୟାରେ ହିଁ ଖୁସି ହୋଇଯାଅ ନାହିଁ ଯେ ବହୁତ ହୋଇଗଲେଣି। ଏବେ ତ ସଂଖ୍ୟା ଆଗକୁ ଆଗକୁ ବଢି ଚାଲିବ। କିନ୍ତୁ ତୁମେମାନେ ଯେପରି ଏତେ ସମୟ ଧରି ପାଳନା ପାଇଲ ଏବଂ ଯେଉଁ ବିଧିରେ ପାଳନା ପାଇଲ, ଏବେ ତାହା ପରିବର୍ତ୍ତନ ହୋଇଯିବ। ଯେପରି 50 ବର୍ଷ ପାଳନା ନେଇଥିବା ଗୋଲ୍ଡେନ ଜୁବଲିର ପିଲାମାନେ ଏବଂ ସିଲଭର ଜୁବଲିର ପିଲାମାନଙ୍କ ଭିତରେ ଅନ୍ତର ରହିଛି, ସେହିପରି ପଛରେ ଯେଉଁମାନେ ଆସିବେ ସେମାନଙ୍କ ଭିତରେ ମଧ୍ୟ ଅନ୍ତର ରହିବ। ତେଣୁ ଅଳ୍ପ ସମୟ ଭିତରେ ସେମାନଙ୍କୁ ଶକ୍ତିଶାଳୀ କରିବାକୁ ହେବ। ସେମାନଙ୍କର ମଧ୍ୟ ନିଜସ୍ୱ ଶ୍ରେଷ୍ଠ ଭାବନା ତ ନିଶ୍ଚିତ ଥିବ, କିନ୍ତୁ ତୁମମାନଙ୍କୁ ମଧ୍ୟ ଏହିଭଳି ଅଳ୍ପ ସମୟ ଭିତରେ ଆଗକୁ ବଢୁଥିବା ପିଲାମାନଙ୍କୁ ନିଜର ସମ୍ବନ୍ଧ ସମ୍ପର୍କର ସହଯୋଗ ଦେବାକୁ ହିଁ ହେବ, ଯାହାଦ୍ୱାରା ସେମାନଙ୍କୁ ସହଜରେ ଆଗକୁ ବଢିବାର ଉମଙ୍ଗ, ଉତ୍ସାହ ଏବଂ ସାହସ ମିଳିବ। ଏବେ ଏହିଭଳି ସେବା ବହୁତ ହେବାକୁ ଯାଉଛି। କେବଳ ସହଯୋଗ ନେବାର ନାହିଁ, ଦେବାକୁ ମଧ୍ୟ ହେବ। ଯେଉଁମାନଙ୍କୁ 2 ବର୍ଷ ମଧ୍ୟ ହୋଇଗଲାଣି, ସେମାନଙ୍କ ପାଇଁ 2 ବର୍ଷ ମଧ୍ୟ କମ୍ ନୁହେଁ। ଅଳ୍ପ ସମୟ ଭିତରେ ସବୁକିଛି ଅନୁଭବ କରିବାକୁ ହେବ। ଯେପରି କଳ୍ପବୃକ୍ଷ ଚିତ୍ରରେ ଦେଖାଉଛ ନା, ଶେଷରେ ଆସୁଥିବା ଆତ୍ମାମାନଙ୍କୁ ମଧ୍ୟ ଚାରିଟି ଯାକ ଅବସ୍ଥାକୁ, ଅର୍ଥାତ୍ ସତୋପ୍ରଧାନ, ସତୋ, ରଜ, ତମ ଅବସ୍ଥାକୁ ଅତିକ୍ରମ କରିବାକୁ ହିଁ ପଡ଼ିବ। ତେବେ ପୁଣି 10-12 ଜନ୍ମ ନେଇଥାନ୍ତୁ ବା ଯେତିକି ବି ଜନ୍ମ ନେଇଥାନ୍ତୁ। ତେଣୁ ପଛରେ ଆସୁଥିବା ଆତ୍ମାମାନଙ୍କୁ ମଧ୍ୟ ଅଳ୍ପ ସମୟ ମଧ୍ୟରେ ସର୍ବଶକ୍ତିର ଅନୁଭବ କରିବାକୁ ହିଁ ପଡ଼ିବ। ବିଦ୍ୟାର୍ଥୀ ଜୀବନ ସହିତ ସେବାଧାରୀ ଜୀବନର ମଧ୍ୟ ଅନୁଭବ କରିବାକୁ ପଡ଼ିବ। ସେବାଧାରୀକୁ କେବଳ କୋର୍ସ କରାଇବା ବା ଭାଷଣ କରିବାର ନାହିଁ। ସେବାଧାରୀ ଅର୍ଥାତ୍ ସର୍ବଦା ଉମଙ୍ଗ ଉତ୍ସାହର ସହଯୋଗ ଦେବା, ଅନ୍ୟମାନଙ୍କୁ ଶକ୍ତିଶାଳୀ କରିବାର ସହଯୋଗ ଦେବା। ଅଳ୍ପ ସମୟ ଭିତରେ ସବୁ ବିଷୟରେ ପାସ୍ କରିବାକୁ ହେବ। ସେତିକି ତୀବ୍ର ଗତିରେ ପୁରୁଷାର୍ଥ କରିଲେ ତ ପହଞ୍ଚି ପାରିବ ନା। ସେଥିପାଇଁ ପରସ୍ପର ସହଯୋଗୀ ହେବାକୁ ପଡ଼ିବ, କିନ୍ତୁ ପରସ୍ପରର ଯୋଗୀ ନୁହେଁ। ପରସ୍ପରକୁ ଯୋଗ କରିବାର ନାହିଁ, ଅର୍ଥାତ୍ ମନେ ପକାଇବାର ନାହିଁ। ସହଯୋଗୀ ଆତ୍ମା ସର୍ବଦା ନିଜର ସହଯୋଗ ଦ୍ୱାରା ଅନ୍ୟମାନଙ୍କୁ ବାବାଙ୍କର ସମାନ ଏବଂ ସମୀପ ଅର୍ଥାତ୍ ନିକଟବର୍ତ୍ତୀ କରିଦିଏ। ତେଣୁ ଅନ୍ୟମାନଙ୍କୁ ନିଜ ସମାନ ନୁହେଁ, କିନ୍ତୁ ବାବାଙ୍କ ସମାନ କରିବାକୁ ହେବ। ନିଜ ଭିତରେ ଯାହା ସବୁ ଦୋଷ ଦୁର୍ବଳତା ରହିଛି, ସେଗୁଡ଼ିକୁ ଏଇଠାରେ ହିଁ ଛାଡ଼ି ଦେଇଯାଅ, ବିଦେଶକୁ ନେଇଯାଅ ନାହିଁ। ନିଜେ ଶକ୍ତିଶାଳୀ ଆତ୍ମା ହୋଇ ଅନ୍ୟମାନଙ୍କୁ ମଧ୍ୟ କରିବାକୁ ହେବ। ଏହି ଦୃଢ଼ ସଂକଳ୍ପ ସଦାସର୍ବଦା ସ୍ମୃତିରେ ରହିଥାଉ। ଆଚ୍ଛା, ଚାରିଆଡ଼ର ସବୁ ପିଲାମାନଙ୍କୁ ବାପଦାଦା ବିଶେଷ ଭାବରେ ସ୍ନେହ ସମ୍ପନ୍ନ ସ୍ମୃତିର ଉପହାର ଦେଉଛନ୍ତି ଏବଂ ସଦା ସ୍ନେହୀ, ସଦା ସହଯୋଗୀ ତଥା ସଦା ଶକ୍ତିଶାଳୀ ଶ୍ରେଷ୍ଠ ଆତ୍ମାମାନଙ୍କୁ ବାପଦାଦାଙ୍କର ସ୍ନେହ ସମ୍ପନ୍ନ ସ୍ମୃତି ସହିତ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ନମସ୍ତେ, ନମସ୍ତେ, ନମସ୍ତେ। ସମସ୍ତଙ୍କ ଭିତରେ ଏହି ଖୁସି ତ ରହିଛି ନା ଯେ ଆମେ ଭିନ୍ନ ଭିନ୍ନ ଧର୍ମ ବା ଭିନ୍ନ ଭିନ୍ନ ଦେଶର ହୋଇ ମଧ୍ୟ ଜଣଙ୍କର ହୋଇଯାଇଛୁ। ଏବେ ଆଉ କୌଣସି ଅଲଗା ଅଲଗା ମତ ନାହିଁ। ଆମେ ସମସ୍ତେ ଗୋଟିଏ ହିଁ ଈଶ୍ୱରୀୟ ମତରେ ଚାଲୁଥିବା ଶ୍ରେଷ୍ଠ ଆତ୍ମା ଅଟୁ। ବ୍ରାହ୍ମଣମାନଙ୍କର ଭାଷା ମଧ୍ୟ ଗୋଟିଏ। ଆମେ ସମସ୍ତେ ଜଣେ ପିତାଙ୍କର ସନ୍ତାନ ଏବଂ ସେହି ଜଣଙ୍କର ଜ୍ଞାନକୁ ସମସ୍ତଙ୍କୁ ବିତରଣ କରି ସମସ୍ତଙ୍କୁ ସେହି ଜଣଙ୍କର ସନ୍ତାନ କରିବାକୁ ହେବ। ଏହା କେତେ ବଡ଼ ଏବଂ ଶ୍ରେଷ୍ଠ ପରିବାର! ଯେଉଁଠାକୁ ଯାଅ, ଯେଉଁ ଦେଶକୁ ଯାଅ, ମନ ଭିତରେ ନିଶା ରହିଛି ଯେ ଏହା ଆମର ନିଜ ଘର। ସେବା ସ୍ଥାନ ଅର୍ଥାତ୍ ନିଜର ଘର। ଦୁନିଆରେ ଏମିତି କେହି ବି ନଥିବେ ଯାହାଙ୍କର ଏତେ ଗୁଡ଼ିଏ ଘର ଥିବ। ଯଦି ତୁମମାନଙ୍କୁ କେହି ପଚାରିବେ, ତୁମର ପରିଚିତ ଲୋକମାନେ କେଉଁଠି କେଉଁଠି ସବୁ ଅଛନ୍ତି, ତୁମେ କହିବ ସାରା ବିଶ୍ୱରେ। ଯେଉଁଠାକୁ ଯାଅ ନିଜର ହିଁ ପରିବାର। କେତେ ବଡ଼ ବେହଦର ଅଧିକାରୀ ହୋଇଗଲ, ସେବାଧାରୀ ହୋଇଗଲ। ସେବାଧାରୀ ହେବା ଅର୍ଥାତ୍ ଅଧିକାରୀ ହେବା। ଏହା ହେଉଛି ବେହଦର ଆତ୍ମିକ ଖୁସି। ଏବେ ପ୍ରତ୍ୟେକ ସ୍ଥାନ ନିଜର ଶକ୍ତିଶାଳୀ ସ୍ଥିତି ଆଧାରରେ ବିସ୍ତାରକୁ ପ୍ରାପ୍ତି କରି ଚାଲିଛି। ପ୍ରଥମେ ଅଳ୍ପ ଅଳ୍ପ ମେହନତ ଲାଗିଥାଏ, ତାପରେ କିଛି ଆତ୍ମା ଦୃଷ୍ଟାନ୍ତ ରୂପରେ ପ୍ରସ୍ତୁତ ହୋଇଯିବା ପରେ ସେମାନଙ୍କୁ ଦେଖି ଅନ୍ୟମାନେ ସହଜରେ ଆଗକୁ ବଢି ଚାଲିଥାନ୍ତି। ବାପଦାଦା ସବୁ ପିଲାମାନଙ୍କୁ ଏହି ଶ୍ରେଷ୍ଠ ସଂକଳ୍ପ ବାରମ୍ବାର ସ୍ମରଣ କରାଇ ଦେଉଛନ୍ତି ଯେ ସର୍ବଦା ନିଜେ ମଧ୍ୟ ଯୋଗ ଏବଂ ସେବାର ଉମଙ୍ଗ ଉତ୍ସାହରେ ରୁହ, ଖୁସି ମନରେ ତୀବ୍ର ଗତିରେ ଆଗକୁ ବଢି ଚାଲ ଏବଂ ଅନ୍ୟମାନଙ୍କୁ ମଧ୍ୟ ଏହିଭଳି ଉମଙ୍ଗ ଉତ୍ସାହରେ ଆଗକୁ ବଢ଼ାଇ ଚାଲ। ସାକାରରେ ପହଞ୍ଚି ପାରିନଥିବା ଚାରିଆଡ଼ର ପିଲାମାନଙ୍କର ଚିତ୍ର ଏବଂ ପତ୍ର ସବୁ ପହଞ୍ଚି ଯାଇଛି, ଯାହାର ପ୍ରତ୍ୟୁତ୍ତର ବାପଦାଦା ସମସ୍ତଙ୍କୁ ହୃଦୟର ସହିତ ୟାଦ ପ୍ୟାର ଅର୍ଥାତ୍ ସ୍ନେହଭରା ସ୍ମୃତି ମଧ୍ୟ ଦେଉଛନ୍ତି। ବର୍ତ୍ତମାନ ଯେତିକି ଉମଙ୍ଗ ଉତ୍ସାହ ଏବଂ ଖୁସି ରହିଛି, ତାକୁ ଆହୁରି ପଦମଗୁଡ଼ା ବଢ଼ାଅ। କେହି କେହି ତ ନିଜର ଦୋଷ ଦୁର୍ବଳତା ଗୁଡ଼ିକର ସମାଚାର ମଧ୍ୟ ଲେଖି ପଠାଇଛନ୍ତି। ସେମାନଙ୍କ ପାଇଁ ବାପଦାଦା କହୁଛନ୍ତି, ଲେଖିଦେଲେ ଅର୍ଥାତ୍ ବାବାଙ୍କୁ ଦେଇଦେଲେ। ଦେଇଥିବା ଜିନିଷକୁ ପୁନର୍ବାର ନିଜ ପାଖରେ ରଖିପାରିବ ନାହିଁ। ଯେଉଁ ଦୁର୍ବଳତା ଗୁଡ଼ିକ ଦେଇଦେଲ, ସେଗୁଡ଼ିକୁ ପୁନର୍ବାର ସଂକଳ୍ପରେ ମଧ୍ୟ ଆଣ ନାହିଁ। ତୃତୀୟ କଥା ହେଲା, କେବେ ବି ନିଜର ବା ସଂଗଠନର କୌଣସି ପ୍ରକାରର ସଂସ୍କାର ବା ବାୟୁମଣ୍ଡଳର ହଲଚଲ ଅନୁସାରେ ଭାଙ୍ଗି ପଡ଼ ନାହିଁ। ସର୍ବଦା ବାବାଙ୍କୁ ନିଜର ସାଥୀ ରୂପରେ ଅନୁଭବ କରି ନିରାଶାବାଦୀରୁ ଆଶାବାଦୀ ବା ଶକ୍ତିଶାଳୀ ଆତ୍ମା ହୋଇ ଆଗକୁ ଆଗକୁ ଉଡ଼ି ଚାଲ। ହିସାବ କିତାବ ଚୁକ୍ତ ହେବା ଅର୍ଥାତ୍ ବୋଝ କମ ହୋଇଗଲା। ତେଣୁ ଖୁସିରେ ଖୁସିରେ ପିଛିଲା ବୋଝ ଗୁଡ଼ିକୁ ଭସ୍ମ କରି ଚାଲ। ଏଥିରେ ବାପଦାଦା ସର୍ବଦା ପିଲାମାନଙ୍କର ସହଯୋଗୀ ଅଟନ୍ତି। ଅତ୍ୟଧିକ ଚିନ୍ତା ମଧ୍ୟ କର ନାହିଁ, କାରଣ ବ୍ୟର୍ଥ ଚିନ୍ତନ ଆତ୍ମାକୁ ଦୁର୍ବଳ କରିଦିଏ। ଯଦି ବ୍ୟର୍ଥ ଚିନ୍ତନ ଅଧିକ ଚାଲୁଛି, ତେବେ ଦୁଇ ଚାରିଥର ମୁରଲୀ ପଢ଼, ମନନ ଚିନ୍ତନ କର, ପୁଣି ପଢ଼ିବାରେ ଲାଗି ପଡ଼। କୌଣସି ନା କୌଣସି ପଏଣ୍ଟ ବୁଦ୍ଧିରେ ପକ୍କା ହୋଇଯିବ। ଶୁଦ୍ଧ ସଂକଳ୍ପର ଶକ୍ତି ଜମା କରି ଚାଲ, ତେବେ ବ୍ୟର୍ଥ ସମାପ୍ତ ହୋଇଯିବ। ବୁଝିଲ? ବାପଦାଦାଙ୍କର ବିଶେଷ ପ୍ରେରଣା ଦେଶ ବିଦେଶରେ ହେଉ ବା ବିଦେଶରେ ହେଉ, ଚାରିଆଡ଼େ ଅନେକ ଏଭଳି ଛୋଟ ଛୋଟ ସ୍ଥାନ ଗୁଡ଼ିକ ଅଛି, ଯାହାକି ବର୍ତ୍ତମାନ ସମୟ ଅନୁସାରେ ସାଧାରଣ ଅଟନ୍ତି, କିନ୍ତୁ ସେଠାରେ ବହୁତ ମାଲାମାଲ ଅର୍ଥାତ୍ ଧନଶାଳୀ ପିଲାମାନେ ଅଛନ୍ତି। ତେଣୁ ସେମାନଙ୍କ ଭିତରେ ଏମିତି ବି ଅନେକ ଅଛନ୍ତି, ଯେଉଁମାନେ କି ନିମିତ୍ତ ହୋଇଥିବା ପିଲାମାନଙ୍କର ଅର୍ଥାତ୍ ଦାଦି ଦିଦିମାନଙ୍କର ତାଙ୍କ ନିକଟକୁ ଗସ୍ତ କରିବାର ଆଶା ନେଇ ବହୁତ ଦିନରୁ ଅପେକ୍ଷା କରିଛନ୍ତି, କିନ୍ତୁ ସେମାନଙ୍କର ଆଶା ପୂର୍ଣ୍ଣ ହୋଇପାରୁନାହିଁ। ସେହି ଆଶାକୁ ମଧ୍ୟ ବାପଦାଦା ପୂରଣ କରାଉଛନ୍ତି। ବିଶେଷ ମହାରଥୀ ପିଲାମାନଙ୍କୁ ଯୋଜନା ପୂର୍ବକ ଯେଉଁମାନଙ୍କ ପାଇଁ ଚାରିଆଡ଼େ ଆଶାର ଦୀପ ସଜାଡ଼ି ଯିବାକୁ ହେବ। ସମସ୍ତଙ୍କର ଆଶାର ଦୀପକୁ ଜଲାଇବା ପାଇଁ ବାପଦାଦା ବିଶେଷ ସମୟ ମଧ୍ୟ ଦେଉଛନ୍ତି। ସବୁ ମହାରଥୀ ପିଲାମାନେ ମିଳିମିଶି ଭିନ୍ନ ଭିନ୍ନ ଅଞ୍ଚଳକୁ ଭାଗ ବାଣ୍ଟ କରି ଗାଁ ଗହଳିରେ ଯେଉଁ ପିଲାମାନେ ସବୁ ଅଛନ୍ତି, ସମୟ ଅଭାବରୁ ଯେଉଁମାନଙ୍କ ନିକଟକୁ ତୁମେମାନେ ଯାଇପାରିନାହଁ, ସେମାନଙ୍କର ଆଶା ପୂରଣ କରିବାକୁ ହେବ। ମୁଖ୍ୟ ମୁଖ୍ୟ ସ୍ଥାନକୁ ମୁଖ୍ୟ ମୁଖ୍ୟ କାର୍ଯ୍ୟକ୍ରମ ମାନଙ୍କରେ ତ ଯାଉଛ, କିନ୍ତୁ ଯେଉଁଗୁଡ଼ିକ ସବୁ ଛୋଟ ଛୋଟ ସ୍ଥାନ ରହିଛି, ସେମାନଙ୍କର ନିଜ ନିଜର ଯଥାଶକ୍ତିର କାର୍ଯ୍ୟକ୍ରମ ଗୁଡ଼ିକ ମଧ୍ୟ ସେମାନଙ୍କ ପାଇଁ ବଡ଼ କାର୍ଯ୍ୟକ୍ରମ। ସେମାନଙ୍କର ଭାବନା ହିଁ ସବୁଠାରୁ ବଡ଼ ଉତ୍ସବ। ବାପଦାଦାଙ୍କ ନିକଟରେ ଏଭଳି କେତେ ପିଲାଙ୍କର ଦରଖାସ୍ତ ଅନେକ ଦିନରୁ ଫାଇଲ ଭିତରେ ପଡ଼ି ରହିଛି। ଏହି ଫାଇଲକୁ ମଧ୍ୟ ବାପଦାଦା ସମ୍ପୂର୍ଣ୍ଣ କରିବାକୁ ଚାହୁଁଛନ୍ତି। ସେଥିପାଇଁ ମହାରଥୀ ପିଲାମାନଙ୍କୁ ଚକ୍ରବର୍ତ୍ତୀ ହେବାର ବିଶେଷ ସୁଯୋଗ ଦେଉଛନ୍ତି। ପରେ ପୁଣି ଏଭଳି କହିବ ନାହିଁ ଯେ ସବୁ ଜାଗାକୁ କେବଳ ଦାଦି ହିଁ ଯିବେ। ନା, ଯଦି କେବଳ ଜଣେ ଦାଦି ହିଁ ସବୁ ଆଡ଼କୁ ଯିବେ, ତେବେ ତ 5 ବର୍ଷ ଲାଗିଯିବ। ତାହେଲେ 5 ବର୍ଷ ପର୍ଯ୍ୟନ୍ତ ବାପଦାଦା ଯଦି ନ ଆସିବେ, ତେବେ ଚଲିବ ତ? କାରଣ ଏଠାରେ ବାପଦାଦାଙ୍କର ସିଜନ ଚାଲିଥିବ ଏବଂ ସେତିକି ବେଳେ ଦାଦି ବାହାରକୁ ଚକ୍ର ଲଗାଇବା ପାଇଁ ଯାଇଥିବେ, ଏହା ମଧ୍ୟ ଭଲ ଲାଗିବ ନାହିଁ। ସେଥିପାଇଁ ସବୁ ମହାରଥୀ ପିଲାମାନଙ୍କର ଚକ୍ର ଲଗାଇବାର କାର୍ଯ୍ୟକ୍ରମ ରଖ। ଯେଉଁଠାକୁ କେହି ବି ଯାଇନାହାନ୍ତି, ସେଠାକୁ ଯିବା ପାଇଁ କାର୍ଯ୍ୟକ୍ରମ ରଖ। ଏହାଛଡ଼ା ଏହି ବର୍ଷ ଯେଉଁ ଆଡ଼କୁ ବି ଯିବ, ସେଠାରେ ଗୋଟିଏ ଗୋଟିଏ ଦିନର ବ୍ରାହ୍ମଣ ପିଲାମାନଙ୍କର ଯୋଗ ତପସ୍ୟାର କାର୍ଯ୍ୟକ୍ରମ ରଖ, ଆଉ ଗୋଟିଏ ଦିନ ବାହାରର ସେବାର କାର୍ଯ୍ୟକ୍ରମ ରଖ। ଏହି ଦୁଇଟି କାର୍ଯ୍ୟକ୍ରମ ନିଶ୍ଚିତ ହେବା ଦରକାର। କେବଳ କୌଣସି ଉତ୍ସବ ପାଳନ କରିବାର ଉଦ୍ଦେଶ୍ୟରେ ଯାଇ ଧାଁ ଦୌଡ଼ କରି ଫେରି ଆସିବାର ନାହିଁ। ଯେତେ ଦୂର ସମ୍ଭବ ଏଭଳି କାର୍ଯ୍ୟକ୍ରମ ରଖ, ଯେଉଁଥିରେ ବ୍ରାହ୍ମଣମାନଙ୍କର ବିଶେଷ ଭାବରେ ଉମଙ୍ଗ ଉତ୍ସାହ ବୃଦ୍ଧି ହେବ ଏବଂ ତା ସହିତ ଏଭଳି ବି କାର୍ଯ୍ୟକ୍ରମ ରଖ, ଯାହା ଆଧାରରେ ଭିଆଇପି ମାନଙ୍କ ସହିତ ମଧ୍ୟ ସମ୍ପର୍କ ହୋଇପାରୁଥିବ। କିନ୍ତୁ କାର୍ଯ୍ୟକ୍ରମ ଛୋଟିଆ ହେବା ଦରକାର। ପ୍ରଥମରୁ ହିଁ ଏଭଳି କାର୍ଯ୍ୟକ୍ରମ ରଖିଥିବ, ଯାହାଦ୍ୱାରା ବ୍ରାହ୍ମଣମାନଙ୍କୁ ବିଶେଷ ଉମଙ୍ଗ ଉତ୍ସାହର ଶକ୍ତି ମିଳୁଥିବ। ସେମାନଙ୍କ ଭିତରେ ନିର୍ବିଘ୍ନ ହେବାର ସାହସ ଏବଂ ଶକ୍ତି ଭରିବ। ତେଣୁ ଚାରିଆଡ଼େ ଚକ୍ର ଲଗାଇବା ପାଇଁ ବାପଦାଦା ବିଶେଷ ସମୟ ଦେଉଛନ୍ତି, କାହିଁକି ନା ସମୟ ଅନୁସାରେ ବାତାବରଣ ମଧ୍ୟ ପରିବର୍ତ୍ତନ ହେଉଛି ଏବଂ ଆହୁରି ମଧ୍ୟ ପରିବର୍ତ୍ତନ ହେବ। ସେଥିପାଇଁ ପୁରୁଣା ଫାଇଲକୁ ସମାପ୍ତ କରିବାକୁ ହେବ। ଆଚ୍ଛା, ଆଜିର ବରଦାନ: ଆତ୍ମ ଅଭିମାନୀ ସ୍ୱରୂପର ଶ୍ରେଷ୍ଠ ସ୍ଥିତି ଦ୍ୱାରା ବାତାବରଣକୁ ଆଧ୍ୟାତ୍ମିକ କରୁଥିବା ସହଜ ପୁରୁଷାର୍ଥୀ ହୁଅ। ବିସ୍ତାର: ଆତ୍ମ ଅଭିମାନୀ ସ୍ୱରୂପର ସ୍ଥିତି ଦ୍ୱାରା ନିଜର ସେବା କେନ୍ଦ୍ରର ବାତାବରଣକୁ ଏଭଳି ଆଧ୍ୟାତ୍ମିକ କରିଦିଅ, ଯାହାଦ୍ୱାରା ନିଜର ଏବଂ ସମସ୍ତ ଆଗନ୍ତୁକମାନଙ୍କର ସହଜରେ ଉନ୍ନତି ହୋଇପାରୁଥିବ। କାରଣ ବାହାରର ବାତାବରଣ କ୍ଳାନ୍ତ ହୋଇ ଯେଉଁମାନେ ବି ଏଠାକୁ ଆସୁଛନ୍ତି, ସେମାନଙ୍କୁ ଅତିରିକ୍ତ ଅର୍ଥାତ୍ ଏକ୍ସଟ୍ରା ସହଯୋଗର ଆବଶ୍ୟକତା ଥାଏ। ସେଥିପାଇଁ ସେମାନଙ୍କୁ ଆତ୍ମ ଅଭିମାନଯୁକ୍ତ ବାତାବରଣର ସହଯୋଗ ଦିଅ। ନିଜେ ସହଜ ପୁରୁଷାର୍ଥୀ ହୁଅ ଏବଂ ସେମାନଙ୍କୁ ମଧ୍ୟ କର। ପ୍ରତ୍ୟେକ ଆଗନ୍ତୁକ ଏହି ଅନୁଭବ କରନ୍ତୁ ଯେ ଏହା ହିଁ ସହଜରେ ଉନ୍ନତି ପ୍ରାପ୍ତ କରିବାର ସ୍ଥାନ। ସ୍ଲୋଗାନ: ବରଦାନୀ ହୋଇ ଶୁଭ ଭାବନା ଏବଂ ଶୁଭ କାମନାର ବରଦାନ ଦେଇ ଚାଲ। ଓମ୍ ଶାନ୍ତି।